ପ୍ରଥମ ପର୍ଯ୍ୟାୟ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବ୍ରହ୍ମଗିରି ଚାପମାଣିକ ପଞ୍ଚାୟତ କାଶୀଝରିଆ ନୋଡାଲ ବିଦ୍ୟାଳୟରୁ ବାଲଟ ବକ୍ସ ଲୁଟ୍ ଘଟଣାରେ ଜଣେ ଗିରଫ ହୋଇଛି। ଅଭିଯୁକ୍ତ କାଳିଆ ଓରଫ ମୃତ୍ୟୁଞ୍ଜୟ ପଲାଇକୁ ଗିରଫ କରିଛି ବ୍ରହ୍ମଗିରି ପୋଲିସ। ଏଥିସହିତ ଭୋଟ ବକ୍ସକୁ ତାଠାରୁ ଜବତ କରାଯାଇଛି। କାଳିଆ ଭୋଟ ଦେବା ଆଳରେ ଭୋଟ ବକ୍ସକୁ ଉଠାଇ ନେଇ ପାଚେରୀ ଆରପଟକୁ ଫୋପାଡ଼ି ଦେଇଥିଲା। ପରେ ଜଙ୍ଗଲକୁ ବାଲାଟ ବକ୍ସ ନେଇ ପଳାଇଥିଲେ ଦୁର୍ବୃତ୍ତ। ଏହି ସ୍ଥାନରେ ସାନି ନିର୍ବାଚନ କରାଯିବ। ପ୍ରଥମ ପର୍ଯ୍ୟାୟ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବ୍ରହ୍ମଗିରି ଚାପମାଣିକ ପଞ୍ଚାୟତ କାଶୀଝରିଆ ନୋଡାଲ ବିଦ୍ୟାଳୟରୁ ବାଲଟ ବକ୍ସ ଲୁଟ୍ ଘଟଣାରେ ଜଣେ ଗିରଫ ହୋଇଛି। ଅଭିଯୁକ୍ତ କାଳିଆ ଓରଫ ମୃତ୍ୟୁଞ୍ଜୟ ପଲାଇକୁ ଗିରଫ କରିଛି ବ୍ରହ୍ମଗିରି ପୋଲିସ। ଏଥିସହିତ ଭୋଟ ବକ୍ସକୁ ତାଠାରୁ ଜବତ କରାଯାଇଛି। କାଳିଆ ଭୋଟ ଦେବା ଆଳରେ ଭୋଟ ବକ୍ସକୁ ଉଠାଇ ନେଇ ପାଚେରୀ ଆରପଟକୁ ଫୋପାଡ଼ି ଦେଇଥିଲା। ପରେ ଜଙ୍ଗଲକୁ ବାଲାଟ ବକ୍ସ ନେଇ ପଳାଇଥିଲେ ଦୁର୍ବୃତ୍ତ। ଏହି ସ୍ଥାନରେ ସାନି ନିର୍ବାଚନ କରାଯିବ।